ବିହାର ରାଜନୀତିରେ ନୂଆ ମୋଡ଼। ବିଧାନସଭାରେ ପାରିତ ହେଲା ସଂରକ୍ଷଣ ସଂଶୋଧିତ ବିଲ୍। ଏହି ବିଲ୍ ସର୍ବସମ୍ମତିକ୍ରମେ ପାରିତ ହୋଇଛି। ଏହି ବିଲ୍ ଅନୁସାରେ ବିହାରରେ ବର୍ତ୍ତମାନ ଖାଲି ପଡ଼ିଥିବା ସରକାରୀ ପଦପଦବୀରେ ଅନୁସୂଚିତ ଜାତିକୁ 20%, ଅନୁସୂଚିତ ଜନଜାତିକୁ 2%, ପଛୁଆ ବର୍ଗଙ୍କୁ 18% ଏବଂ ଅତ୍ୟଧିକ ପଛୁଆ ବର୍ଗଙ୍କୁ 25% ସଂରକ୍ଷଣ ମିଳିବ। ଏହି ସଂରକ୍ଷଣ ସମୁଦାୟ 65%। ତେବେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗର ଲୋକଙ୍କ ପାଇଁ ପୂର୍ବରୁ 10% ସଂରକ୍ଷଣ ପ୍ରଯୁଜ୍ୟ ରହିଛି। ଏହି ଧାରାରେ ସରକାରୀ ଚାକିରି ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକରେ ସଂରକ୍ଷଣ ପରିସର ବର୍ତ୍ତମାନ 75% ହୋଇଯାଇଛି। ବିଧାନସଭାରେ ଜାତି ସର୍ବେକ୍ଷଣ ରିପୋର୍ଟ ଉପସ୍ଥାପନ କରିବା ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ କ୍ୟାବିନେଟ୍ରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେବାକୁ ପ୍ରସ୍ତାବ ଆସିଥିଲା। ଗୁରୁବାର ଏହି ବିଲ୍ ବିଧାନସଭାରେ ପାରିତ ହୋଇଛି। ବିହାର ରାଜନୀତିରେ ନୂଆ ମୋଡ଼। ବିଧାନସଭାରେ ପାରିତ ହେଲା ସଂରକ୍ଷଣ ସଂଶୋଧିତ ବିଲ୍। ଏହି ବିଲ୍ ସର୍ବସମ୍ମତିକ୍ରମେ ପାରିତ ହୋଇଛି। ଏହି ବିଲ୍ ଅନୁସାରେ ବିହାରରେ ବର୍ତ୍ତମାନ ଖାଲି ପଡ଼ିଥିବା ସରକାରୀ ପଦପଦବୀରେ ଅନୁସୂଚିତ ଜାତିକୁ 20%, ଅନୁସୂଚିତ ଜନଜାତିକୁ 2%, ପଛୁଆ ବର୍ଗଙ୍କୁ 18% ଏବଂ ଅତ୍ୟଧିକ ପଛୁଆ ବର୍ଗଙ୍କୁ 25% ସଂରକ୍ଷଣ ମିଳିବ। ଏହି ସଂରକ୍ଷଣ ସମୁଦାୟ 65%। ତେବେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗର ଲୋକଙ୍କ ପାଇଁ ପୂର୍ବରୁ 10% ସଂରକ୍ଷଣ ପ୍ରଯୁଜ୍ୟ ରହିଛି। ଏହି ଧାରାରେ ସରକାରୀ ଚାକିରି ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକରେ ସଂରକ୍ଷଣ ପରିସର ବର୍ତ୍ତମାନ 75% ହୋଇଯାଇଛି। ବିଧାନସଭାରେ ଜାତି ସର୍ବେକ୍ଷଣ ରିପୋର୍ଟ ଉପସ୍ଥାପନ କରିବା ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ କ୍ୟାବିନେଟ୍ରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେବାକୁ ପ୍ରସ୍ତାବ ଆସିଥିଲା। ଗୁରୁବାର ଏହି ବିଲ୍ ବିଧାନସଭାରେ ପାରିତ ହୋଇଛି।